ଆଜି ସକାଳୁ ମୁଁ ଉଠିଲି, ଫାଷ୍ଟ ପଳେଇଲି ଟିକେ ଜଗିଂ କରିବା ପାଇଁ। ଆଉ ଜଗିଂ କଲା ବେଳକୁ ଦେଖିଲି ଆମର ସବୁ କଲୋନୀରେ କାମ ହେଉଛି, ଆଉ ସେପଟେ ଆମର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଗାଧୁଆ ଗାଧି କରିକି ଟିକେ ପଳେଇଲି ତୁଳସୀ ପାଇଁ। ତୁଳସୀ ଆଣିଲେ ଆମର ଠାକୁର ଘର ପୂଜା ହେବ। ଆମ ଜଗୁନନାଙ୍କ ପାଇଁ ତୁଳସୀ ଟିକେ ଧରିକି ପଳେଇ ଆସିଲି। ତ ତୁଳସୀ ବଣଟା ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପୁରା କଳା କଳା ତୁଳସୀ, ପୁରା ଆମର ପୁରା ସୁନ୍ଦର ଭାବରେ ଆମର ଲଗା ହେଇଛି ଆମର ତଳେ। ତ ତାପରେ ତୁଳସୀ ନେଇକି ପଳେଇ ଆସିଲି। ତାପରେ ଆସିକି ଟିକେ ମୁଁ ଭାବିଲି ଟିକେ କ୍ଷୀର ଉଷୁମ କରି ପିଇବି। ପୁଣି ଗୋଟେ ମାଇଣ୍ଡ ସେଟେଲ୍ କଲି, ନା କ୍ଷୀର ପିଇବାନି, ଟିକେ ଭଲ ଚା ଟିକେ କରିବା। ଆଉ ତ ନିଶ୍ଚୟ ମାଇଣ୍ଡଟାକୁ ପୁରା ସେଟେଲ୍ କରି ଟିକେ ଟିକେ ସବୁ ଚା କରିବା ପାଇଁ ଯାହା ଦରକାର ସବୁ ମୁଁ ଟିକେ ଯୋଗାଡ଼ କରିଦେଲି। ତାପରେ ଫଟାଫଟ କ୍ଷୀର ପକାଇକି ଟିକେ ଚା ବସେଇଦେଲି, ଗରମ ଗରମ ଚା। ତ ବିସ୍କୁଟ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆମର ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବଡ଼ି ବିସ୍କୁଟ୍ ମୁଁ ଗୋଟେ ଆଣିଛି। କେତେ ପୁରା ବଡ଼ି ଭଳିଆ ପୁରା ମଝିରେ ସୁନ୍ଦର ଭାବରେ ସଜାଡ଼ି ହେଇକି ଥୁଆ ହେଇଛି। ତ ଚାରିକଣରେ ଆମର ଚାରିଟା ବିସ୍କୁଟ୍ ଥୁଆ ହେଇଛି, ସୁନ୍ଦର ଭାବରେ ଦେଖିପାରୁଥିବେ। ଆଉ ଏ ବିସ୍କୁଟ୍ ସାଙ୍ଗକୁ ଟିକେ ଗରମ ଗରମ ଚା, ଚାର ମଜା ନିଶ୍ଚୟ ଆମେ ଆଜି ସକାଳେ ନେବା।